ହୋଲିର ପର୍ବ ସାରା ଦେଶରେ ପାଳନ କରାଯାଏ। ହୋଲି ପର୍ବ କେବଳ ଲୋକଙ୍କ ଘରେ ନୁହେଁ, ମନ୍ଦିରରେ ମଧ୍ୟ ଏକ ବିଶେଷ ଢଙ୍ଗରେ ପାଳନ କରାଯାଏ। ହୋଲି ଦିନରେ ଏଭଳି କିଛି ବିଶେଷ କାମ ରହିଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଘରେ ସୁଖ ସମୃଦ୍ଧି ଆସିଥାଏ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆପଣଙ୍କ ଘରେ ସୁଖ ଓ ସମୃଦ୍ଧି ଆସିବ। ଯଦି ଆପଣ ନିଜ ଘରେ ନକାରାତ୍ମକ ଶକ୍ତିର ପ୍ରଭାବ ଅନୁଭବ କରୁଛନ୍ତି, ତେବେ ହୋଲି ଦିନ ଗଙ୍ଗା ପାଣିରେ ତୁଳସୀ ପତ୍ର ରଖି ପୂଜା ସ୍ଥାନରେ ରଖନ୍ତୁ। ପୂଜା ପରେ ଉକ୍ତ ଗଙ୍ଗା ପାଣି ପୁରା ଘରେ ସିଞ୍ଚନ କରନ୍ତୁ। ବିଶ୍ୱାସ କରାଯାଏ ଯେ ଏଭଳି କରିବା ଦ୍ୱାରା ନକାରାତ୍ମକତା ଶକ୍ତି ଆପଣଙ୍କ ଘରୁ ଦୂରେଇ ଯିବ ଏବଂ ସକାରାତ୍ମକତା ଘରକୁ ଆସିବ। ବର୍ଷ ସାରା ଘରେ ଧନ ଏବଂ ସମୃଦ୍ଧତା ପାଇଁ ପୂଜା ସରିବା ପରେ ତିନୋଟି ତୁଳସୀ ପତ୍ରକୁ ଏକ ଲାଲ କପଡ଼ାରେ ବାନ୍ଧି ନିଜ ଘରର ଆଲମାରି କିମ୍ବା ଯେଉଁଠାରେ ଆପଣ ଟଙ୍କା ରଖୁଛନ୍ତି, ସେହି ସ୍ଥାନରେ ରଖନ୍ତୁ। ବିଶ୍ୱାସ କରାଯାଏ ଯେ ଏଭଳି କରିବା ଦ୍ୱାରା ଆପଣଙ୍କ ଘରେ ଅଭାବ ରହିବ ନାହିଁ। ହୋଲି ଦିନରେ ମା ଲକ୍ଷ୍ମୀଙ୍କୁ ପୂଜା କରୁଥିବା ବେଳେ ତୁଳସୀ ପତ୍ର ଅର୍ପଣ କରିବା ଉଚିତ। ବିଶ୍ୱାସ କରାଯାଏ ଯେ ଏପରି କରିବା ଦ୍ୱାରା ଦେବୀ ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି ଏବଂ ଆପଣଙ୍କ ଜୀବନରେ ଧନ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଦୂର ହୋଇଯିବ। ମା ଲକ୍ଷ୍ମୀଙ୍କ ଆଶୀର୍ବାଦ ମଧ୍ୟ ଆପଣଙ୍କୁ ମିଳିବ। ହୋଲି ଦିନ ତୁଳସୀ ଗଛ ଲଗାଇବା ଦ୍ୱାରା ଅନେକ ଲାଭ ମିଳିଥାଏ। ହିନ୍ଦୁ ବିଶ୍ୱାସ ଅନୁଯାୟୀ ତୁଳସୀ ଗଛ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। କୁହାଯାଏ ଯେ ଯେଉଁ ଘରେ ତୁଳସୀ ଗଛ ଥାଏ, ସେଠାରେ ସ୍ୱୟଂ ନାରାୟଣ ରୁହନ୍ତି। ତେଣୁ ହୋଲି ଦିନ ତୁଳସୀ ଗଛ ଲଗାଇବା ଏବଂ ଏହାକୁ ନିୟମିତ ପୂଜା କରିବା ଦ୍ୱାରା ପରିବାରରେ ସୁଖ ଏବଂ ସମୃଦ୍ଧି ଆସିଥାଏ। ହୋଲି ଦିନ ପୂଜା ସମୟରେ କେବଳ ତୁଳସୀ ପତ୍ର ଭଗବାନଙ୍କୁ ଅର୍ପଣ କରାଯିବା ଉଚିତ। ବିଶ୍ୱାସ କରାଯାଏ ଯେ ଭଗବାନ ବିଷ୍ଣୁଙ୍କ ଭୋଗରେ ତୁଳସୀ ପତ୍ର ଅର୍ପଣ ନ କଲେ ଭଗବାନ ନୈବେଦ୍ୟକୁ ଗ୍ରହଣ କରନ୍ତିନି। ତେଣୁ ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଭୋଗରେ ତୁଳସୀ ପତ୍ର ଅର୍ପଣ କରନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଆଧ୍ୟାତ୍ମିକ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।